ସୋସିଆଲ ମିଡିଆରେ ଭାଇରାଲ ହେବାକୁ ନିଜ ଜୀବନ ସହ ଖେଳ ଖେଳୁଥିଲେ। ରିଲ୍ସ କରି ରାତାରାତି ଷ୍ଟାର ବନିବାକୁ 50 ଫୁଟ ଉପରେ ଠିଆ ହୋଇ ପାଣିରେ ଡେଉଁଥିଲେ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଯୁବକଙ୍କୁ ଘାରିଛି ରିଲ୍ସର ନିଶା। ଡ୍ୟାମ୍ ଉପରେ ଠିଆ ହୋଇ 50 ଫୁଟ ତଳକୁ ପାଣିକୁ ଡେଉଁଥିଲେ, ଆଉ ଆଗରେ ଠିଆ ହୋଇ ଏକ ଯୁବକ ତାଙ୍କ ଭିଡିଓ ବି ତିଆରି କରୁଥିଲେ। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି 50 ଫୁଟ ଉପରେ ଠିଆ ହୋଇ ଡ୍ୟାମ୍ ତଳକୁ ଡେଉଁଛନ୍ତି ଏହି ଯୁବକମାନେ, ଯାହାଙ୍କୁ ଘାରିଛି ରିଲ୍ସ କରିବାର ନିଶା। ଆଉ ରାତାରାତି ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ବିପଜ୍ଜନକ ସ୍ଥାନରେ ଠିଆ ହୋଇ ରିଲ୍ସ ବନାଉଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏ ଫୋନକୁ ସେ ଫୋନ ଘୁରି ବୁଲୁଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି କିଛି ଯୁବକ ଓ ନାବାଳକ ପ୍ରାୟ 50 ଫୁଟ ଉଚ୍ଚରୁ ତଳକୁ ଡେଉଁଥିବାର ଦେଖିବାକୁ ମିଳିଛି। ଆଉ ପାଣି ଭିତରକୁ ଡେଇଁ ବିଭିନ୍ନ ପ୍ରକାର ରିଲ୍ସ ବନାଉଥିଲେ। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଡ୍ୟାମ୍‌ରେ। ନିଷେଧ ଅଞ୍ଚଳକୁ ନ ଯିବା ପାଇଁ ବଡ଼ ବଡ଼ ବ୍ୟାନର ଲାଗିଥିଲେ ବି ସେସବୁକୁ ଖାତିର ନ କରି ରେଙ୍ଗାଲି ଡ୍ୟାମ୍‌ରେ ଏଭଳି କିଛି ଭିଡିଓ ବନାଉଥିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗି ରହିଥିବା ବେଳେ ସନ୍ଦେହ ବି ସୃଷ୍ଟି ହେଉଛି। କେମିତି ଯୁବକମାନେ ଡ୍ୟାମ୍ ଭିତରକୁ ଯିବା ସମୟରେ କର୍ତ୍ତୃପକ୍ଷ ଦେଖିପାରିଲେ ନାହିଁ, ନା ଜାଣି ଜାଣି ଯୁବକମାନଙ୍କୁ ସେହି ନିଷେଧ ଜାଗାକୁ ପଠାଇଛନ୍ତି, ତାକୁ ନେଇ ଏବେ ଉଠିଛି ଚାରିଆଡୁ ପ୍ରଶ୍ନ। ତେବେ ରିଲ୍ସର ନିଶା ଏତେ ଯୁବକଙ୍କୁ ଘାରିଛି, ଯେଉଁଥିରେ ବିପଦପୂର୍ଣ୍ଣ ଜାଗାକୁ ବି ଚାଲି ଯାଉଛନ୍ତି ଆଉ ନିଜ ଜୀବନ ସହ ଖେଳ ଖେଳୁଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।